ପ୍ରକୃତି ବନ୍ଧୁ ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଦିଗମ୍ବର ନାୟକଙ୍କୁ ହଜାର ହଜାର ଲୋକ ଦେଇଛନ୍ତି ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅନ୍ତର୍ଗତ କୁରୁଲ ରାମଜୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଦିଗାମ୍ବର ନାୟକ ତାଙ୍କର ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଆଉ ଏ ଅବସରରେ ବିଦ୍ୟାଳୟର ଆଲୁମିନି କମିଟି, ଶିକ୍ଷକ କର୍ମଚାରୀ ପରିଚାଳନା କମିଟି, ନୂତନ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ଆଡମ୍ବର ସହକାରେ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଜନତାଙ୍କର ଭଲ ପାଇବା ଏଇଟା ମୁଁ ଦେଖୁଛି ଆଜ୍ଞା। ସେବା, ଜଣେ ଯଦି ସେବା କରିବ ନିଶ୍ଚୟ ଲୋକ ଆସିବେ। ଆଉ ଅନ୍ୟ କୌଣସି ଅର୍ଥ ଦେଇକି ନୁହଁ କି କୌଣସି ଲୋଭନୀୟ ଦେଇକି ଆଣିଲେ ହେବନି। ଏଇଟା ହେଉଛି ଏଇ ପାଖ ଆଖପାଖ ଅଞ୍ଚଳର ଲୋକମାନଙ୍କର ସେବାର ପ୍ରତୀକ, ମୁଁ ଛାତ୍ରଛାତ୍ରୀଙ୍କୁ ଭଲ ପାଇବାର ପ୍ରତୀକ। ତ ଏଇ ସ୍କୁଲ ଯେତେବେଳେ ହେଇଛି ଆଜ୍ଞା, ମୁଁ ସମସ୍ତଙ୍କ ପାଖକୁ ଯାଇଛି, କୁଲାପରି ମାଗିଛି, ଏଠି ବାଇଗଣ ବିକ୍ରି କରିଛି, ଭେଣ୍ଡି ବିକ୍ରି କରିଛି, କଦଳୀ ବିକ୍ରି କରିଛି, ଅମୃତଭଣ୍ଡା ବିକ୍ରି କରିଛି, ବଗିଚା କରିଛି, ଧାନ ଚାଷ କରିଛି, ସବୁ ପ୍ରକାର କରିଛି ଆଜ୍ଞା। ସେଥିରେ ସହଭାଗିତା ମୋର ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆଗକୁ ନେବା ପାଇଁ ପ୍ରେରଣା ଯୋଗାଇଛନ୍ତି, ଏତେ ଭଲ ପାଇକି ଆସିଛନ୍ତି।
ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ପୂଜାର୍ଚ୍ଚନା କାର୍ଯ୍ୟ ଏବଂ ଏହାପରେ ଏକ ସଭାର ଆୟୋଜନ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ।
ଆମର ପୂର୍ବତନ ରାଜ୍ୟସଭା ଏମପି ସୁଭାଷ ସିଂ ମହୋଦୟ ବି ଏଡିସନାଲ କ୍ଲାସରୁମ୍ ଲାଗି ଏମପି ଲ୍ୟାଡ୍ରୁ ପାଣ୍ଠି ଦେଇଥିଲେ, ତାର ବି ଭଲ କନଷ୍ଟ୍ରକ୍ସନ୍ କରିଛନ୍। ତ ଆମର ରାମଜୀ ହାଇସ୍କୁଲ କୁରୁଲ ଯଦିଓ ଏଡେଡ୍ ସ୍କୁଲ, କିନ୍ତୁ ଯେନ୍ ଆଜି ଆମର ଅବସର ନେଲେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ, ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ଦିଗାମ୍ବର ନାୟକ, ତାଙ୍କର 37 ବର୍ଷ ଚାକିରି କଲା ପରେ ଆଜି ଚାକିରିରୁ ଅବସର ନେଲେ। ସେ ଅବସରରେ ଗୋଟେ ଅବସରକାଳୀନ ସମ୍ବର୍ଦ୍ଧନା ମହୋତ୍ସବ ହେଇଥିଲା।
ସମ୍ମାନିତ ଅତିଥି ଭାବେ ପୁଇଁତଳା ବ୍ଲକର ଅଧ୍ୟକ୍ଷ ସରୋଜ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ସବିତା ସେଠ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖରେ ଥିବା ଗ୍ରାମର ଗ୍ରାମବାସୀ, 48 ଅଗ୍ରିୟ ସମାଜ ଓ ଅନ୍ୟ ବୁଦ୍ଧିଜୀବୀ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆନନ୍ଦ ସାହୁ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ସଭା ପରିଚାଳନା କରିଥିବା ବେଳେ ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ବାସନ୍ତୀ ସାହୁ ଦେଇଥିଲେ ଧନ୍ୟବାଦ ଅର୍ପଣ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।